ନା, ସତ୍ୟ ଘଟଣା। ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଥିଲା ଏଇଟା, ବଟ୍ ସେ ମିଷ୍ଟ୍ରିଟା ଏବେ ଯାଇକି ବି ଅନସଲ୍ଭ ଅଛି। ବଟ୍ ଆମ ଡାଇରେକ୍ଟର ଏ ସିନେମାରେ କ'ଣ ଦେଖିଛନ୍ତି, ଆପଣମାନେ କ୍ଲାଇମ୍ୟାକ୍ସରେ ଗଲେ, ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ।
ଏଥିରେ ପରୀର
ବାପା ହେଇଛି, ବାପା ହେଇଛି। ଆଣ୍ଡ ପରୀ ମୋର ମାନେ ଝିଅ ଆଉ ଅନୁରାଧା ମୋ ଅପୋଜିଟ୍ରେ କରୁଛନ୍ତି। ଅନ୍ୟାନ୍ୟ ବହୁତ କଳାକାର ଆହୁରି ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି। ଆଉ ଆମର ଦୁଇଟା ଭିଲିଆନ୍ ଯିଏ ଅଛନ୍ତି ସେ, ସରି, ଭିଲିଆନ୍ଟା ମୁଁ କହିଲେ ଭୁଲ ହେଇଯିବ, ସେଇଟା ହିଁ ଆମର ବହୁତ ଟ୍ୱିଷ୍ଟିଂ ପଏଣ୍ଟ। ଗୋଟେ ଭଲ ବାର୍ତ୍ତା ଦେଲା ପରେ ବି ଯଦି ବିବାଦ ହେବ, ତାହେଲେ ତ ଆମ କଳାକାର ତ ଆମେ ପ୍ରଥମରୁ ହିଁ ଚୁପ୍ ଅଛୁ, ଏବେ ବି ଚୁପ୍ ରହିବୁ।
ଜ୍ୟୋତି ଭାଇଙ୍କ ପାଇଁ ତାଙ୍କ ପରୀ କିଏ?
ମୁଁ ନିଜେ।
ଆଉ ପର?
ପର ଘରେ ଅଛି।
କିଛିଟା ବାପାଙ୍କ ପରି ଥାନ୍ତି, କିଛିଟା
ହେଲେ କହିବି, ଯେବେ ବି ହବ, ଝିଅ ହଉ କି ପୁଅ ହଉ, ତ କହିବି ସେ ମୋର ପରୀ ହେଲା କି ମୋର ପାରା ଆସିଲା। ତ ଯେବେ ଯାଏଁ ସେନ୍ସର ନ ହେଇଛି, ପ୍ଲିଜ୍ ମ୍ୟାଡ଼ାମ୍, ନୂଆ ବର୍ଷ କୁହନ୍ତୁନି। ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ପରୀ ସିନେମା ବିଷୟରେ ଆମ ଡାଇରେକ୍ଟର, ପ୍ରଡ୍ୟୁସର ସବୁ କହିସାରିଲେଣି। ଗୋଟେ ରିଅଲ୍ ଷ୍ଟୋରି ଉପରେ ସିନେମାଟା ହେଉଛି, ଯେଉଁଟା ପରୀ ହତ୍ୟାକାଣ୍ଡ ହେଇଥିଲା ନୟାଗଡ଼ରେ, ସୋ ସେଇ ଷ୍ଟୋରିଟା ଏଇଟା ହେଇଛି। ଷ୍ଟୋରି ଅନସଲ୍ଭ ମିଷ୍ଟ୍ରି ଅଛି ଆଜି ଯାକେ। ଏ ସିନେମା କ'ଣ ଦେଖିଛି, ଆପଣମାନେ ଯେବେ ଫିଲ୍ମ ଯିବେ ଦେଖିବାକୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇଟା ସଲ୍ଭ ହେଇଛି କି ଅନସଲ୍ଭ ଅଛି। ନା, ସତ୍ୟ ଘଟଣା। ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଥିଲା ଏଇଟା, ବଟ୍ ସେ ମିଷ୍ଟ୍ରିଟା ଏବେ ଯାଇକି ବି ଅନସଲ୍ଭ ଅଛି। ବଟ୍ ଆମ ଡାଇରେକ୍ଟର ଏ ସିନେମାରେ କ'ଣ ଦେଖିଛନ୍ତି, ଆପଣମାନେ କ୍ଲାଇମ୍ୟାକ୍ସରେ ଗଲେ, ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ।
ନୟାଗଡ଼ ପରୀ ହତ୍ୟା ଘଟଣା ନେଇ ଘଟଣା ହେଇଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ପଲିଟିକାଲ
ନାଇଁ, ଆମେ ସେମିତି କିଛି ପଲିଟିକାଲ ଆଙ୍ଗେଲ ଦେଖେଇନୁ। ଆମେ ଗୋଟେ ଯେମିତି ଆପଣ ବହୁତ ସିନେମାରେ ଦେଖିଥିବେ, ଚାଇଲ୍ଡ ପ୍ରଷ୍ଟିଟ୍ୟୁସନ୍ ହଉ କି ଚାଇଲ୍ଡ ଆୱାରନେସ୍ ହଉ କି ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ର ଜିନିଷ ଗୁଡ଼ା ବହୁତ ଜିନିଷ ଦେଖାହେଇଛି। ଏଥିରେ ଗୋଟେ ସୋସିଆଲ ମେସେଜ ରହିଛି। ସେମିତି ପଲିଟିକାଲ ଆଙ୍ଗେଲକୁ ଆମେ ମାନେ ଆଧାରିତ କରିକି ସେମିତି ଯାଇନୁ।
ଏଥିରେ ପରୀର
ବାପା ହେଇଛି, ବାପା ହେଇଛି। ଆଣ୍ଡ ପରୀ ମୋର ମାନେ ଝିଅ ଆଉ ଅନୁରାଧା ମୋ ଅପୋଜିଟ୍ରେ କରୁଛନ୍ତି। ଅନ୍ୟାନ୍ୟ ବହୁତ କଳାକାର ଆହୁରି ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି। ଆଉ ଆମର ଦୁଇଟା ଭିଲିଆନ୍ ଯିଏ ଅଛନ୍ତି ସେ, ସରି, ଭିଲିଆନ୍ଟା ମୁଁ କହିଲେ ଭୁଲ ହେଇଯିବ, ସେଇଟା ହିଁ ଆମର ବହୁତ ଟ୍ୱିଷ୍ଟିଂ ପଏଣ୍ଟ। ତ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କି ଭିଲିଆନ୍ କିଏ ହେଇଛି। ଯେବେ ବି ଟିଜର ୟା ଟ୍ରେଲର ଆସିବ, ମୋର ଆଶା କରୁଛି କି ଆପଣମାନେ ନିଶ୍ଚୟ ଗେସ୍ ନ କରିପାରନ୍ତୁ ଆଉ ସିନେମା ଯାଇକି ଦେଖନ୍ତୁ, ଆଉ ନିଶ୍ଚୟ ଆପଣ ଜାଣିପାରିବେ।
ଜ୍ୟୋତି ଭାଇ, ଆପଣ ବାପା କେବେ ହେଲେ?
ଏଇ ସିନେମାରେ ବା ପରୀରେ?
ହଁ, ସିନେମାଟା କେବେ ହେଲା? ସିନେମାରେ ବର୍ତ୍ତମାନ ବାପା ଚରିତ୍ରରେ ଆପଣ ନିଭେଇଛନ୍ତି, ତ ବର୍ତ୍ତମାନ ସିନେମାରେ ସେ ଟାଇପର କ'ଣ ଅଛି, ପରୀକି ଯେମିତି ଇଣ୍ଡିକେଟ୍ ଭଳିଆ?
ମୁଁ ବୁଝିପାରିଲିନି କ୍ୱେଶ୍ଚନଟା।
ସିନେମାରେ ସେମିତି ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ କହିଲେ।
ହଁ, ମାନେ ଆମେ ଚାଇଲ୍ଡ ଆୱାରନେସ୍ ହିସାବରେ ଦେଖେଇଛୁ, ଯେମିତି ଆଜିକାଲି ଚାଇଲ୍ଡ ବହୁତ ମାନେ
ସମସ୍ତଙ୍କୁ କହିଥିଲି ସେ ଏଙ୍ଗେଲରେ କ୍ୱେଶ୍ଚିନ୍ ପଚାରିବେନି ବୋଲି ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍।
କୋଉଟା କହିଲେ?
ସେଇଟା କହିବେନି ବୋଲି ମୁଁ ସମସ୍ତଙ୍କୁ କହିଥିଲି, ପ୍ଲିଜ୍।
ମୁଁ ତ କହିସାରିଲିଣି ତମକୁ। ଗୋଟେ ସୋସିଆଲ ଆୱାରନେସ୍ ଆକ୍ଚୁଆଲି ଆମେ ସିନେମା ମାଧ୍ୟମରେ ବହୁତ ଜିନିଷ ଶିଖିବା ପାଇଁ ଚାହୁଁ ଆଉ ନିଜେ ବି ବହୁତ ଜିନିଷ ଶିଖୁ। ତ ସେ ଚାଇଲ୍ଡ ଆୱାରନେସ୍ଟା ଯେମିତି ବହୁତ ଛୋଟ ଛୁଆମାନେ ଆଜି ଯାଙ୍କେ ବି 2025ରେ ବି ବହୁତ ମାନେ ସୁଇସାଇଡ଼ କେସ୍ ଆପଣ ଶୁଣିଥିବେ, ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଛୁଆଙ୍କୁ ମାରି ଦେଉଛନ୍ତି ଆଉ କିଛି ଗୋଟେ ମାନେ ଦେହ ଖରାପ ହେଇକି ତାଙ୍କର ଗୋଟେ କଥାଟା ଚେଞ୍ଜ କରିଦେଉଛନ୍ତି। ବହୁତ ମାନେ କିଡ଼ନାପିଂ କେସ୍ ବି ହେଉଛି। ତ ଏଇ ଆୱାରନେସ୍ ଉପରେ ଗୋଟେ ସିନେମା ଆମେ କରୁଛୁ କି କେମିତି ନିଶା ଖାଇକି ଲୋକମାନେ, କିଛି ଲୋକମାନେ ବୁଝିପାରନ୍ତିନି ଆଉ ଏତେ ଭୁଲ କାମ କରିଦିଅନ୍ତି କି ତାପରେ ସେମାନେ ନିଜେ ବି ପଶ୍ଚାତାପ କରିପାରନ୍ତିନି। ଗୋଟେ ଭଲ ବାର୍ତ୍ତା ଦେଲା ପରେ ବି ଯଦି ବିବାଦ ହେବ, ତାହେଲେ ତ ଆମ କଳାକାର ତ ଆମେ ପ୍ରଥମରୁ ହିଁ ଚୁପ୍ ଅଛୁ, ଏବେ ବି ଚୁପ୍ ରହିବୁ।
ଜ୍ୟୋତି ଭାଇଙ୍କ ପାଇଁ ତାଙ୍କ ପରୀ କିଏ?
ମୁଁ ନିଜେ।
ଆଉ ପର?
ପର ଘରେ ଅଛି।
କିଛିଟା ବାପାଙ୍କ ପରି ଥାନ୍ତି, କିଛିଟା ସ୍ୱର୍ଗର ପରି ଥାନ୍ତି, ବହୁତ ସାରା ପରୀ ଥାନ୍ତି। ଆଉ ମାନେ ଆପଣଙ୍କ ପାଇଁ ଗୋଟେ ଝିଅ କୋଉ ପରି ହବା ଦରକାର?
ହେଲେ କହିବି, ଯେବେ ବି ହବ, ଝିଅ ହଉ କି ପୁଅ ହଉ, ତ କହିବି ସେ ମୋର ପରୀ ହେଲା କି ମୋର ପାରା ଆସିଲା।
ଓକେ ଭାଇ, ସିନେମାରେ ଅନୁରାଧାଙ୍କ ସହିତ କେମିତି କଣ ରହିଲା? କିଛି ଇଣ୍ଟରେଷ୍ଟିଂ ସିନ୍ କି କିଛି ଇଣ୍ଟରେଷ୍ଟିଂ ମେମୋରି?
ସିନେମାଟି ବେଶୀ ଲଭ୍ ଷ୍ଟୋରି ଦେଖାଯାଏନି। ଗୋଟେ ମାନେ ପ୍ରଥମରୁ ହିଁ ଆମର ମାନେ ସ୍ୱାମୀ ସ୍ତ୍ରୀ ଇଏଟା ଦେଖାହେଇଛି ଆଉ ଛୋଟ ଝିଅଟି ଅଛି ଦେଖାହେଇଛି। ତ ଯେମିତି ନର୍ମାଲ ଆମେ ପ୍ରଥମରୁ ହିଁ ଯେମିତି ବିବାହିତ ଆମେ ଦେଖେଇଛୁ, ସେଇଟା ପ୍ରଥମରୁ ହିଁ ଦେଖାହେଇଛି। ବଟ୍ ଫିଲ୍ମରେ ଆପଣମାନେ ଆମ ଦୁଇଜଣଙ୍କ କେମିଷ୍ଟ୍ରି ଆଉ ଆମର ଫ୍ୟାମିଲି ତିନି ଜଣଙ୍କର କେମିଷ୍ଟ୍ରି ଆପଣ ବହୁତ ଭଲ ପାଇବା ଦେଖିବେ। ଗୋଟେ ଗୀତ ବି ବହୁତ ସୁନ୍ଦର ଗୀତଟା ଅଛି, ଯେବେ ବି ଆସିବ ଆପଣମାନେ ନିଶ୍ଚୟ ବହୁତ ଭଲ ପାଇବେ ସେଇଟା। ଜାପାନୀ ଭାଇ ଗୀତ କରିଛନ୍ତି। ଆଉ thank you Tirupati ଭାଇ, ଆଉ thank you ଆମ ପ୍ରଡ୍ୟୁସର ଯିଏ ଷ୍ଟୋରି ନେଇକି ଆସିଲେ। ଆଉ ତିରୁପତି ଭାଇ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ମୁଁ ପ୍ରଥମ ଥର ତାଙ୍କ ସାଙ୍ଗେ କାମ କଲି ଆଣ୍ଡ thank you, ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ଷ୍ଟୋରି ଏତେ ଟୁଇଷ୍ଟ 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 କରିକି ଅଛି କି ଆପଣମାନେ ଫିଲ୍ମ ଯେତେବେଳେ ଦେଖିବେ, ମୋର ଆଶା ହେଉଛି କି ବହୁତ ଲୋକ ବହୁତ ଜିନିଷ ଶିଖିକି ଯିବେ। ନା, ସେନ୍ସର ହେଲା ପରେ ହିଁ ଆମେ ଡେଟ୍ କହିବୁ, କାହିଁକି ସେନ୍ସର ଯେବେ ଯାଏଁ ନ ହେଉଛି ସେବେ ଯାଏଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମିଡ଼ିଆ ଭାଇମାନଠୁ ଆଉ ଭଉଣୀମାନଠୁ ବେଶୀ ଆଉ କେହି ଜାଣିନାହାନ୍ତି କି ସେନ୍ସର ନହେଲେ କେମିତି ପ୍ରୋବ୍ଲେମ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ମେନଲି ବହୁତ ପ୍ରୋବ୍ଲେମ୍ କେମିତି ଫେସ୍ କରୁଛି। ସୋ ଯେବେ ଯାଏଁ ସେନ୍ସର ନ ହେଇଛି, ପ୍ଲିଜ୍ ମ୍ୟାଡ଼ାମ୍, ନୂଆ ବର୍ଷ କୁହନ୍ତୁନି।
ଓକେ।